କପଟେ ହୋଇ ନାରୀ ରୂପ, କପଟେ ହୋଇ ନାରୀ ରୂପ, କପଟେ ହୋଇ ନାରୀ ରୂପ। ତୁଳସୀ ମୋହିନୀ ଦେବୀ ମାୟା, ତମେ ଯେ ତମେ ବିଦୁ ଛାୟା, ତମେ ଯେ ତମେ ବିଦୁ ଛାୟା, ତମେ ଯେ ତମେ ବିଦୁ ଛାୟା। ସେ ରୂପେ ନ କରିବ ସଙ୍ଗ, ଅନଳେ ଯେ ସନେ ତରଙ୍ଗ, ଅନଳେ ଯେ ସନେ ତରଙ୍ଗ, ଅନଳେ ଯେ ସନେ ତରଙ୍ଗ। ସଂଯୋଗ କଲେ ପରହାସ, ଏଣୁ ନୋହିବ ତା ବିଶ୍ୱାସ, ଏଣୁ ନୋହିବ ତା ବିଶ୍ୱାସ, ଏଣୁ ନୋହିବ ତା ବିଶ୍ୱାସ। ପତଙ୍ଗ ତହୁଁ ଏ ଜାଣେ, ଗୁରୁ ବଚନ ପରିମାଣେ, ଗୁରୁ ବଚନ ପରିମାଣେ, ଗୁରୁ ବଚନ ପରିମାଣେ। କାଶ୍ୟପୀ ତୁଳା ନାରୀ ରୂପେ ଶୋଇବ ଯତିଙ୍କ ସମୀପେ, ଶୋଇବ ଯତିଙ୍କ ସମୀପେ, ଶୋଇବ ଯତିଙ୍କ ସମୀପେ। ଯତି ତାର ମୁଖ ଚାହେଁ, ଚରଣ ଅଗ୍ରେ ଯେବେ ଛୁଏଁ, ଚରଣ ଅଗ୍ରେ ଯେବେ ଛୁଇଁ, ଚରଣ ଅଗ୍ରେ ଯେବେ ଛୁଇଁ। ମନ ମନ୍ଥଇ ତାହାଙ୍କର, ଏଣୁ ମନ୍ମଥ ସୁଖ ଘର, ଏଣୁ ମନ୍ମଥ ସୁଖ ଘର, ଏଣୁ ମନ୍ମଥ ସୁଖ ଘର। ଜଳେ ପାଷାଣ ତାର ମଧ୍ୟେ, ଗଜବ ଧନ ଯେନେ ଗଜେ, ଗଜବ ଧନ ଯେନେ ଗଜେ, ଗଜବ ଧନ ଯେନେ ଗଜେ। ଏଣୁ ସୁନ୍ଦର ଭାବ ମନେ, ଗୁରୁ ବଚନ ପରିମାଣେ, ଗୁରୁ ବଚନ ପରିମାଣେ, ଗୁରୁ ବଚନ ପରିମାଣେ। ସଙ୍ଗ ନ କରି ନାରୀ ନିର୍ଭୟେ ବୁଲେ ଭୂମି ତଳେ, ନିର୍ଭୟେ ବୁଲେ ଭୂମି ତଳେ, ନିର୍ଭୟେ ବୁଲେ ଭୂମି ତଳେ। ତେଣୁ ପ୍ରାଣେ ନିସଙ୍ଗ ତେଜି, ଜ୍ଞାନେ ବସାଇ ଚକ୍ଷୁ ବୁଜି, ଜ୍ଞାନେ ବସାଇ ଚକ୍ଷୁ ବୁଜି, ଜ୍ଞାନେ ବସାଇ ଚକ୍ଷୁ ବୁଜି। ଅନେକ ନାହିଁ ପରଜନ, ଏଣୁ ଦରିଦ୍ର ମୋ ଜୀବନ, ଏଣୁ ଦରିଦ୍ର ମୋ ଜୀବନ, ଏଣୁ ଦରିଦ୍ର ମୋ ଜୀବନ। ତମେ ଯାର ଆସ, ନିରତେ ଦୁଃଖ ସୁଖ ପ୍ରାସ, ନିରତେ ଦୁଃଖ ସୁଖ ପ୍ରାସ, ନିରତେ ଗୀତେ। ଗୀତ ଜାନେ ଥିବ ମନ ଜଗତ ଯୋଗେ ଅବଦାନ। ଗୀତ ଶୁଣି କାନେ ଯେତନେ ମୃଗ ମରଦାନେ। ତେଣୁ ନ ଶୁଣି ଗୀତ ଭୁଲଇ ଜ୍ଞାନ ଦେଇ ଚିତ୍ତ। ଭୁଲଇ ଜ୍ଞାନ ଦେଇ ଚିତ୍ତ। ସଙ୍ଗୀତ ବାଦ୍ୟ ନୃତ୍ୟ ରଙ୍ଗେ ଅରଣ୍ୟ ବେଶାଗଣ ସଙ୍ଗେ। ଅରଣ୍ୟ ବେଶାଗଣ ସଙ୍ଗେ। ଅରଣ୍ୟ ବେଶାଗଣ ସଙ୍ଗେ। ସୀତା ଅନ୍ତ ଭାବ ଘେନେ କାନନେ ଋଷ୍ୟଶୃଙ୍ଗ ମୁନି। କାନନେ ଋଷ୍ୟଶୃଙ୍ଗ ମୁନି। କାନନେ ଋଷ୍ୟଶୃଙ୍ଗ ମୁନି। ବନ୍ଦୀ ହୋଇଲେ ତାଙ୍କ ପାଶେ ଶ୍ରବଣ ଇନ୍ଦ୍ରିୟ ଲାଳସେ। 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 ଶ୍ରବଣ।
ବୁଦ୍ଧି କେଉଁ ପ୍ରାଣୀ, ଯେ ବେଦୀ ଠାକୁ ପାରେ ଗିରି। ଯେ ନାହିଁ ଗଣ ସେ ପ୍ରାଣୀ ନିଶ୍ଚୟ ନାରାୟଣ। ସେ ପ୍ରାଣୀ ମୋର ଭର୍ତ୍ତା ସର୍ବ ସର୍ବ ସମ୍ପଦ ସୁଖଦାତା ସର୍ବ ସମ୍ପଦ ସୁଖଦାତା। ନାଥ ନାଥ ଜନହିତା ସୁଗତି ସୁଗତି ଗତିର ବିଧାତା। ଏକାନ୍ତ ପୁରୁଷ ରତନ ଏହାକୁ ଏହାକୁ ଦୂରେ କେହି ମନ। ପୁରୁଷ ସଙ୍ଗେ ଅଜ୍ଞାନ ଅଜ୍ଞାନ ମୋହର ତୁରଙ୍ଗେ ବୁଦ୍ଧି ମୋହର ବିଷମତି ବିପାକେ ବିପାକେ କର୍ମେ ନମତି। ବଞ୍ଚିଲି ପୁରୁଷ ମେଳେ ପୂର୍ବ ପୂର୍ବ ପାତକ କର୍ମ ଫଳେ। କାୟା ଘରେ ବାସ ମୋର ନିରକେ ନିରକେ ରହେ ନା ବଜାର। ହରି ବୋଲ, ହରି ବୋଲ। ଏହାର ମଧ୍ୟେ ମଳ ମୂତ୍ର ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ କଫ ବାତ ପିତ୍ତ ଦୁର୍ଗନ୍ଧ କୃମି ନାଳ ନାରୀ ଅଶେଷ ଅଶେଷ ରୋଗ ପନ୍ତି ବେଡ଼ି ଅଶେଷ। ଅତି ପିଞ୍ଜରା ଚାରିପାଶେ ଚାହୁଁ ଚାହୁଁ ନ କଲେ ମତେ ସେ ଶିରା ସାଙ୍କଳି ଗଣ୍ଠି ପେଟି ଚର୍ମ ଚର୍ମ ରୁଧିର ମାଂସ ଲେପି ଚର୍ମ। ଏମନ୍ତ ଘରେ ମତେ ଥୋଇ ଯେ ଗୁରୁ ଯେ ଗୁରୁ ଗଲା ଶିକ୍ଷା ଦେଇ। ସେ ଗୁରୁ ବାକ୍ୟ ପରିମାଣି ଏ ଘରେ ଏ ଘରେ ମୁହିଁ ଗୋଚାରୁଣୀ। ପ୍ରାଣନାଥ କୃପା ସେ ମୁହି ମୋହି ନ ଦେଖେ ମୋହ ବସେ। ସେ ନାଥ ସର୍ବ ଜୀବ ଆତ୍ମା ନିର୍ଲେପ ନିର୍ଲେପ ନିର୍ଗୁଣ ମହାତ୍ମା ନିର୍ଲେପ ନିର୍ଲେପ ନିର୍ଗୁଣ ମହାତ୍ମା ନିର୍ଲେପ ନିର୍ଲେପ ନିର୍ଗୁଣ ମହାତ୍ମା ନିର୍ଲେପ। ହରି ବୋଲ, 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 ହରି। ପ୍ରିୟ ଆନନ୍ଦ ସୁଖଦାତା ମୁଁ କିମ୍ପା ଛାଡ଼ି ନିଜ ଭର୍ତ୍ତା, ମୁଁ କିମ୍ପା ଛାଡ଼ି।
ଯେହ ବସେ ନାରାୟଣ, ସେ ହରି ଛାଡ଼ି ମୂଢ଼ପଣ, ସେ ହରି ଛାଡ଼ି। ଆଉ ସେ ଦେହେ ଅଛି ନାନା ଭେଦ, ତା ସଙ୍ଗେ କଲି ରତି ରଙ୍ଗ। ମର୍ତ୍ତ୍ୟ ମଣ୍ଡଳେ ଦେହ ବଳି ଦେବତା, ଦେବତା ହୋଇ ମରଏ, ଦେବତା ହୋଇ ମରଇ, ଦେବତା। ଜଗତ ଅଛି ମୋହ ପାଶ, ତାବତ କରେ ଜ୍ଞାନ ନାଶ, ତାବତ। ଜପତ ଗୋବିନ୍ଦ ଚରଣ, ଏ ଜୀବନ ପଥେ ଶରଣ, ଏ ଜୀବନ। ତାପତ ନୁହେଁ ଆତ୍ମା ସୁଖ, ନିରତେ ପାପ ପ୍ରାୟ ଦୁଃଖୀ, ନିରତେ। ହେମନ୍ତ ମନେ ବିଚାରିଲା ଆନନ୍ଦେ, ଆନନ୍ଦେ ଶିରେ କର ଦେଲା, ଆନନ୍ଦେ ଶିରେ କର ଦେଲା, ଆନନ୍ଦେ। ହେଲାଇ ଧନ୍ୟ ଆଜ ଦିନ, ମତେ ସନ୍ତୋଷ ଭଗବାନ, ମତେ ଧନ୍ୟ ମୋହର ପିତା ମାତା, ଯେଣୁ ବୈରାଗ୍ୟ ଜ୍ଞାନ ଦାତା, କୃଷ୍ଣର ଭୟ ତରଣ ଆଜ ମୁଁ ପାଶେ ବିଚରଣ, ଆଜ ମୁଁ ପାଶେ ବିଚରଣ, ଆଜ। ସକଳ ଆଶା ଦୂର କରି ଭାବେ ହରଇ ଆତ୍ମା ବୁଦ୍ଧି ଜ୍ଞାନ, ହରଇ ଆତ୍ମା ବୁଦ୍ଧି ଜ୍ଞାନ, ହରଇ ଆତ୍ମା। ହରଇ ଆତ୍ମା ବୁଦ୍ଧି ଜ୍ଞାନ, ହରଇ। କୃପାସନ ଗୌରାନନ୍ଦ କୁମାର ହରି ବୋଲ। କାଳ କାଳ ସର୍ପ ରୂପେ, କାଳ ଜନ୍ତୁଙ୍କୁ ଗ୍ରାସେ ଭବକୂପେ। ଏହାକୁ ପରିତ୍ରାଣ ଦାନ, ଏହା ଗୋବିନ୍ଦ ବିନୁ ନାହିଁ ଆନ। ଆତ୍ମାକୁ ଆପଣ ଧରେ। ନିଶ୍ଚଳ ଚିତ୍ତ ଅବଧାନେ। ସୁଖ ବୈରାଗ୍ୟ ଆଶା ପରମ ଦୁଃଖ ଯୋଗ। ଏଣୁ ସକଳ ଆଶା ତେଜି ହରି ଚରଣେ ଦୃଢ଼େ ଭଜେ। ପିଙ୍ଗଳା ବନେ ଘୋର ବନେ ପଶିଲା ଶ୍ରୀହରି ଚରଣେ। ଏଣୁ ପିଙ୍ଗଳା ଗୁରୁ ମୋର, ଏଣୁ ନିରାଶେ ବ୍ରହ୍ମ ଶରୀର ନିରାଶେ। ବୋଲଇ ବିଶ୍ୱ ଜଗନ୍ନାଥ, ବୋଲଇ ଯେତେ କହିଲେ ଅବଧୂତ, ଯେତେ କହିଲେ ଅବଧୂତ, ସେ ଏକା ପରିନ ବୁଦ୍ଧି ମୋର, ତେଣୁ ମୁଁ ଅଜ୍ଞାନ ପାମର। ନ ଜାଣି ସମୁଦ୍ର ଗତି, ଆଉ ହାତେ ମନ୍ଥିଲେ ମୋର ମତେ। ସେ ସୁଜନ ପାୟର, ଆଉ ଏକ କ୍ଷମା କର ମୋର। ଶୁଣ ହେ ସଦ୍ଗୁରୁ ନୃପବର, ଶୁଣ ହେ ସଦ୍ଗୁରୁ, ସେ ଅନୁଭବ ମୋର। ଏ ଗୁରୁ ବଚନ ମୋର ଯେତେ, ସବୁ କହିଲି ସ୍ୱଗ୍ରତେ। ଏ ଯେତେ ଦ୍ରବ୍ୟ ପରିଗ୍ରହ, ଜାଣନ୍ତୁ ସର୍ବ ଦୁଃଖମୟ। ଏ ଜ୍ଞାନୀ ଜ୍ଞାନୀ ଅକିଞ୍ଚନେ, ନିଶ୍ଚିନ୍ତେ ରହେ ସୁଖ ମନେ। ପକ୍ଷୀଙ୍କ ମଧ୍ୟେ ମହୀୟର, ସ୍ୱଭାବେ ପ୍ରଚଣ୍ଡ କ୍ରୂରର, ନିତ୍ୟ ମାରଇ ନାନା ପକ୍ଷେ। ଜୀବନ ପଥେ ମାଂସ ଭକ୍ଷେ, ତାର ମହିମା ଜନେ ଶୁଣି, ବନ୍ଦୀ କରନ୍ତି ଘରେ ଆଣି। ସେ ପୁଣି ନୃତ୍ୟ ପକ୍ଷୀ ମାରେ, ମାଂସ ବେକଇ ନେଇପାରେ। ମାଂସ କେବଳ ଶ୍ରମ ମାତ୍ର ତାର, ନବ ଉଚିତ ଆହାର। ମୁହିଁ ତାହାର ରୂପ ଚାହିଁ, ତାତ ଗୁରୁ ଶିକ୍ଷା ପାଇ, ଗୁରୁ ଶିକ୍ଷା ପାଇ, ଗୁରୁ ଶିକ୍ଷା ପାଇ, ତାତ ଗୁରୁ ଶିକ୍ଷା ପାଇ, ତାତ। କୃପାକ୍ଷଣ ବୋଲ ଆନନ୍ଦ କବାର ହରି ବୋଲ। ନ କରି ବସ୍ତୁ ପରିଗ୍ରହ, ଏକା ଭ୍ରମଇ, ଏକା ଭ୍ରମଇ ଶୂନ୍ୟ ଦେହ, ଏକା ଭ୍ରମଇ, ଏକା ଭ୍ରମଇ।
ଶୂନ୍ୟ ଦେହ ଏକା ଭ୍ରମଇ, ଏକା ଭ୍ରମଇ ଶୂନ୍ୟ ଦେହ ଏକା ଭ୍ରମଇ।
ନାହିଁ ମୋ ମନେ ଅପମାନ, ପୁତ୍ର କଳତ୍ର, ପୁତ୍ର କଳତ୍ର ଗୃହ ଧନ, ପୁତ୍ର କଳତ୍ର, ପୁତ୍ର କଳତ୍ର। ଆତ୍ମା ରମାଏ ମନୁଷ୍ୟ ନିଶ୍ଚିନ୍ତେ ଭ୍ରମଇ ଜଗତେ।
ନାହିଁ ପରପର, ସମସ୍ତ ଏକ ବିଚାର। ଯେଣୁ ତା କିଛି ଚିନ୍ତା ନାହିଁ, ତେଣୁ ମୋ ଗୁରୁ, ତେଣୁ ମୋ ଗୁରୁ ଶିକ୍ଷା ପାଇ, ତେଣୁ ମୋ ଗୁରୁ। ଏବେ ହୋ ଶୁଣ ମନ ସ୍ଥିରେ, ପୂର୍ବେ ଯେ ଅବ, ପୂର୍ବେ ଯେ ଅବ ନଗରେ, ପୂର୍ବେ ଯେ ଅବ, ପୂର୍ବେ ଯେ ସୁସ୍ୱାଦୁ ସୁନ୍ଦର ଶରୀରେ କନ୍ୟା ଥିଲା ବିପ୍ର ଘରେ। ସେ କନ୍ୟା ବିବାହ କରି ବିପ୍ରେ ମିଳିଲେ ପାଞ୍ଚ ଚାରି। କନ୍ୟାର ପିତା ସଙ୍ଗମେ ବିବାହ ପ୍ରଥା, ବିବାହ ପ୍ରଥା ନିରୋଳେ, ବିବାହ ପ୍ରଥା ବିବାହ। ବିଚାର କରି କନ୍ୟା ମାତା ନିକଟେ ବସା, ନିକଟେ ବସା ଦୁହିତା, ନିକଟେ ବସା, ନିକଟେ। ବେଲଇ କନ୍ୟା ମୁଖ ଚାହିଁ ତଣ୍ଡୁଳ ଆସେ ଧାନ୍ୟ ଦେଇ। ଦେଖେ କୁଟରେ ଭରି ପାଚଣି ବ୍ରାହ୍ମଣ କୁମାରେ। ମୂଳ ମୂଷଳ ଏକ କରି କୁଟାଇ ବେନି, କୁଟାଇ ବେନି ଘରେ ଘରେ, କୁଟାଇ ବେନି। କୁଟାଇ ଭୁଜେତା ବଳୟ କଙ୍କଣ କୁଟନ୍ତେ ଶୁଭେ, କୁଟନ୍ତେ ଶୁଭେ ଋଣ ଗୁଣ, କୁଟନ୍ତେ ଶୁଭେ, କୁଟନ୍ତେ ଶୁଭେ। ଶୁଣି କୁମାରୀ ଲଜ୍ଜା ପାଇ ଅଧେ କଙ୍କଣ ହସୁତେଇ, ଅଧେ ପୁଣି କୁଟନ୍ତେ ଧୀରେ ଧୀରେ ହସ୍ତ କଙ୍କଣ ନାଦ କରେ। କୁମାରୀ ମନେ ବିଚାର ପୁଣି ପେଇଲା, ପୁଣି ପେଇଲା ଏକେ ପୁଣି ପେଇଲା, ପୁଣି ପେଇଲା। ବେନି କଙ୍କଣ ବେନି କରେ, ଚିତ୍ତନ୍ତେ ସବ ଜନ କରେ, ଚିତ୍ତନ୍ତେ। ଯହିଁ ଅନେକ ସଙ୍ଗ ମିଳି ଅବଶ୍ୟ ଉପଜହି କଳି। ରେଣୁ କୁମାରୀ ଅନୁରାଗେ ଗୁରୁ ବଚନ, ଗୁରୁ ବଚନ ଶିକ୍ଷା ଭାଗେ, ଗୁରୁ ବଚନ, ଗୁରୁ ବଚନ। ଏକାନ୍ତେ ପ୍ରମୁଥାଇ ମୁନି ରେ ସଙ୍ଗ, କେବେ ସଙ୍ଗ ନ କରଇ, କେବେ ସଙ୍ଗ କେବେ। ଏଣୁ ଅଭ୍ୟାସୀ ପବନ ନିରୋଗୀ ଚଞ୍ଚଳ ମନ, ବୈରାଗ୍ୟ ଯୋଗ ଅଭ୍ୟାସନେ ଭୁଲଇ ଆତ୍ମା ସଙ୍ଗ ମନେ। ହରିର ପାଦେ ନିବେଦନ ତେଣୁ ନିଶ୍ଚଳ, ତେଣୁ ନିଶ୍ଚଳ ମୋର ଧ୍ୟାନ, ତେଣୁ ନିଶ୍ଚଳ, ତେଣୁ। ସ୍ୱଭାବେ ରଜ ଗୁଣ ଛାଡ଼ି ସତ୍ୟ ସଂଯୋଗେ ଚିତ୍ତ ଯୋଡ଼ି, ସତ୍ୟକୁ ଗେଣେ ସତ୍ୟ ଗୁଣେ ନିର୍ମାଣି ପରମ କାରଣେ। ନିଶ୍ଚୟ ପାଇ ସୁଚରଣେ ବାହ୍ୟନ୍ତରେ, ବାହ୍ୟନ୍ତରେ ସୁମରଣେ, ବାହ୍ୟନ୍ତରେ, ବାହ୍ୟ। ଯେସନେ ସର କୃପା ପଥେ ଶରବିନ୍ଦଏ, ଶରବିନ୍ଦଇ ହେ କମାତେ, ଶରବିନ୍ଦଏ, ଶରବିନ୍ଦଏ। ତାର ନିକଟେ ରାଜା ଗଲା, ସେ ତାହା ଜାଣି ନ ପାରିଲା। ଏଣୁ ତାହାର ତହୁଁ ଦେଖି ମୁଁ ଏତେ ଗୁରୁ ଶିକ୍ଷା ଶିଖି, ମୁଁ ଏକାନ୍ତେ ମୁନି ପ୍ରାୟ ଦିଏ ମୋଚିତ ନର, ମୋଚିତ ନର ହୋଇ ଧରେ, ମୋଚିତ ନର, ମୋଚିତ। ଏଣୁ ମୁଁ ସାବଧାନ ଚିତ୍ତେ ନିରତେ ବ୍ରହ୍ମ, ନିରତେ ବ୍ରହ୍ମ ଜଗତେ, ନିରତେ ବ୍ରହ୍ମ, ନିରତେ ବ୍ରହ୍ମ।
ଶରୀରର କହିଲି ରେ ସର୍ପ ଯେ ସରେ ନାନା ବିଳେ ଏଣୁ ମୁଁ ସର୍ପ ଦୀକ୍ଷା ଧରି ଗୃହସ୍ଥ ଆଶ୍ରମନ କରେ। ଗୃହସ୍ଥ
ଆଉ ଗୋଟେ ମାଇକ୍ରୋଫୋନ ଦିଆ, ଜଣେ ପାଳି ଧରୁ।
ଅକ୍ଷୟ ନ କରି ଏକ ସ୍ଥାନ ବଞ୍ଚଇ ନାନା ତୀର୍ଥେ ଦିନ ବଞ୍ଚ। ଦେଖ ଏ ବିଷ୍ଣୁ ମାୟା କରି ଜଗତେ ଖେଳଇ ମୁରାରେ ଜଗ। ଆପଣ ସଂହାରି କାଳ ରୂପେ ନିଶ୍ଚିନ୍ତେ ରହେ ଆତ୍ମା ଶୋକେ ନିଶ୍ଚିନ୍ତେ। ସ୍ୱଭାବେ ବୋଲା ଈଶ୍ୱର ସେ ହରି ଚରଣ ଚତୁରର ଦେହ।
ପାଳିଟା ଶୁଭୁ, ପାଳିଟା ଶୁଭୁ।
ପ୍ରକୃତି ପୁରୁଷଙ୍କର ସ୍ୱଭାବେ ନାହିଁ ପରପର ସ୍ୱଭାବେ।
ଛାଡ଼ିଦବୁ।
ହ୍ୟାଲୋ ହ୍ୟାଲୋ। ଉପାଧି ବର୍ଜିତ ଈଶ୍ୱର ତେଣ ବିକାଶେ ଯେମି ନୀର।
ତେଣ ବିକାଶେ ଯେନେ ନୀର, ତେଣ ବିକାଶେ ଯେନେ ନୀର।
କୃପେ ଯେତେବେଳେ ସୃଜଇ ମାୟା ଯୋଗ ବଳେ।
ସୃଜଇ ମାୟା ଯୋଗ ବଳେ, ସୃଜଇ ମାୟା ଯୋଗ
ମାୟାରେ ପ୍ରବର୍ତ୍ତାଇ।
ବିଷ୍ଣୁ ମାୟାରେ ପ୍ରବର୍ତ୍ତାଇ, ବିଷ୍ଣୁ ମାୟାରେ ପ୍ରବର୍ତ୍ତାଇ।
ଏ ବୋଲ ବୁଝି ନର ମତି, ଏ ଦେହେ ନ କରେ ପିରତି।
ଏ ଦେହେ ନ କରେ ପିରତି, ଏ ଦେହେ ନ କରେ ପିରତି।
ଅନେକ ଜନ୍ମ କର୍ମ ଭାଗେ ମୋହର ଜନ୍ମ ବୈରାଗେ।
ମୋହର ଜନ୍ମ ବୈରାଗେ, ମୋହର ଜନ୍ମ ବୈରାଗେ।
ଦାସ ମତେ ଦେହେ ଥାଇ ଗୁରୁଙ୍କ ଉପଦେଶ ଧ୍ୟାଏ।
ଗୁରୁଙ୍କ ଉପଦେଶ ଧ୍ୟାଇ, ଗୁରୁଙ୍କ ଉପଦେଶ ଧ୍ୟାଇ, ଉପଦେଶ ଧ୍ୟାଇ,
ଗୁରୁଙ୍କ ଗୁରୁଙ୍କ ଉପଦେଶ ଧ୍ୟାଏ।
ଗୁରୁଙ୍କ ଉପଦେଶ ଧ୍ୟାଇ, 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 ଗୁରୁଙ୍କ ଉପଦେଶ ଧ୍ୟାଇ। ଗୁରୁପାଦ ଶରଣ ବୋଲ
ପୁତ୍ର କଳତ୍ର ବାସୀ ଦାସେ, ଏହାଙ୍କୁ ପୋଷି ଦେହ ଆସେ। ସିଂହର ସଙ୍ଗେ ରହନ୍ତି ମରଣ କେହି ନ ଗମନ୍ତି।
ମରଣେ କେହି ନ ଗମନ୍ତି, ମରଣେ କେହି ନ ଗମନ୍ତି, ମରଣେ କେହି ନ ଗମନ୍ତି, ମରଣେ କେହି ନ ଗମନ୍ତି।
ନିୟତ କର୍ମ ସଙ୍ଗ କରି ଅନ୍ଧ କୃଷଣେ ଗତି ଧରି, ବୃକ୍ଷଙ୍କ ଧର୍ମ ପାଏ ତେହି ଅବଶ୍ୟ ଜନ୍ମିଲେ ମରଇ।
ଅବଶ୍ୟ ଜନ୍ମିଲେ ମରଇ, ଅବଶ୍ୟ ଜନ୍ମିଲେ ମରଇ, ଅବଶ୍ୟ ଜନ୍ମିଲେ ମରଇ, ଅବଶ୍ୟ ଜନ୍ମିଲେ ମରଇ।
ଏଣୁ ଅନିତ୍ୟ ଦେହେ ମୁହିଁ କେବେ ବିଶ୍ୱାସ ନ କରି, ଇନ୍ଦ୍ରିୟ ଏହାକୁ ଆବୋରି ଭୁଞ୍ଜନ୍ତି ଜଣେ ଜଣେ କରି।
ଭୁଞ୍ଜନ୍ତି ଜଣେ ଜଣେ କରି, ଭୁଞ୍ଜନ୍ତି ଜଣେ ଜଣେ କରି, ଭୁଞ୍ଜନ୍ତି ଜଣେ ଜଣେ କରି, ଭୁଞ୍ଜନ୍ତି ଜଣେ ଜଣେ କରି।
ମଶାନେ ଭୂତ ପିଣ୍ଡ ଜନ୍ମେ ଧନ ସୁଦାରଙ୍କ ବଦନେ, ରସନା ରସେ ଜିହ୍ୱା ଧରେ ଆହାର ଅର୍ଥେ କର୍ମ କରେ।
ଆହାର ଅର୍ଥେ କର୍ମ କରେ, ଆହାର ଅର୍ଥେ କର୍ମ କରେ, ଆହାର ଅର୍ଥେ କର୍ମ କରେ, ଆହାର ଅର୍ଥେ କର୍ମ କରେ।
ନିଜ ସ୍ୱଭାବେ ଷଢ଼ ରସେ ଭ୍ରମଇ ନାନା ଦେଶେ ଦେଶେ, ସୁତାର ଇଚ୍ଛା ବଳେ ପୁଣି ମାଗଇ ସୁଶୀତଳ ପାଣି।
ମାଗଇ ସୁଶୀତଳ ପାଣି, ମାଗଇ ସୁଶୀତଳ ପାଣି, ମାଗଇ ସୁଶୀତଳ ପାଣି, ମାଗଇ ସୁଶୀତଳ ପାଣି।
କରେ ବହୁ ପ୍ରାସ ପ୍ରେମ ସେ ପ୍ରାଣୀ ଯାଏ ନାଶ, ଇନ୍ଦ୍ରର ଧରେ ପୁଣି ଚଳେ ବ୍ରହ୍ମ ସେ ମୈଥୁନ ପରେ।
ଜମଇ ସେ ମୈଥୁନ ଫଳେ, ଜମଇ ସେ ମୈଥୁନ ଫଳେ, ଜମଇ ସେ ଜ୍ଞାନ ନାହିଁ ତାର, ତାବତ ଜ୍ଞାନ ନାହିଁ ତାର, ତାବତ ଜ୍ଞାନ ନାହିଁ ତାର, ତାବତ ଜ୍ଞାନ ନାହିଁ ତାର।
ଶ୍ରବଣ ପୁଣି ଶ୍ରୁତି ମୁଣ୍ଡନ ବାକ୍ୟ ଶୁଣି, ନାସିକା ଭରେ ଗନ୍ଧ ଆସେ, ଏଣୁ ବ୍ରହ୍ମଇ ଶ୍ରୁତି ବାସେ।
ଏଣୁ ବ୍ରହ୍ମଇ ଶ୍ରୁତି ବାସେ, ଏଣୁ ବ୍ରହ୍ମଇ ଶ୍ରୁତି ବାସେ, ଏଣୁ ବ୍ରହ୍ମଇ ଶ୍ରୁତି ବାସେ, ଏଣୁ ବ୍ରହ୍ମଇ ଶ୍ରୁତି ବାସେ।
ଚକ୍ଷୁ ଧରଇ ରୂପ ଏଣୁ ବ୍ରହ୍ମହି ନାନା ପଥେ, ଅନ୍ତେ ଧରଇ କର୍ମ ରାଶି ବେଶିତ ହୁଏ କାଳ ଫାଶୀ।
ବେଶିତ ହୁଏ କାଳ ଫାଶୀ, ବେଶିତ ହୁଏ କାଳ ଫାଶୀ, ବେଶିତ ହୁଏ କାଳ ଫାଶୀ, ବେଶିତ ହୁଏ କାଳ ଫାଶୀ।
ଏଣୁ ସାଧାରଣ ଦେହେ ଜ୍ଞାନୀ ଜୀବକୁ ଜ୍ଞାନ ନୁହେଁ, ବହୁତ ସପତନି ଦେନେ ସ୍ୱାମୀ ମାରନ୍ତି ଅପମାନେ।
ସ୍ୱାମୀ ମାରନ୍ତି ଅପମାନେ, ସ୍ୱାମୀ ମାରନ୍ତି ଅପମାନେ, ସ୍ୱାମୀ ମାରନ୍ତି ଅପମାନେ, ସ୍ୱାମୀ ମାରନ୍ତି ଅପମାନେ।
ହୃଦୟ ପଶପତି ତତେ ପତି ଏକ ପତି, କାମିନୀ ଗଣେ ବନ୍ଦୀ ହୋଇ ସେ ଯେନେ ଅଳପେ ମରଇ।
ସେ ଯେନେ ଅଳପେ ମରଇ, ସେ ଯେନେ ଅଳପେ ମରଇ, ସେ ଯେନେ ଅଳପେ ମରଇ, ସେ ଯେନେ ଅଳପେ ମରଇ।
ଏଣୁ ଦେହ ମାୟା
ଜ୍ଞାନ ପ୍ରକାଶଇ, ଯାହାର ଜ୍ଞାନ ପ୍ରକାଶଇ, ଯାହାର ଜ୍ଞାନ ପ୍ରକାଶଇ।
ଜଗତ ସେ କି ବିଷ୍ଣୁମୟେ ସେ ନେତ୍ରରେ ମୁଣ୍ଡା ମୋହେ। ମନୁଷ୍ୟ ମୁଣ୍ଡେ ମୃତ୍ୟୁ ବସେ, ଆତ୍ମା ଅନୁକ୍ଷଣ ଗ୍ରାସେ।
ଆତ୍ମାକୁ ଅନୁକ୍ଷଣ ଗ୍ରାସେ, ଆତ୍ମାକୁ ଅନୁକ୍ଷଣେ ଗ୍ରାସେ, ଆତ୍ମାକୁ ଅନୁକ୍ଷଣେ ଗ୍ରାସେ, ଆତ୍ମାକୁ ଅନୁକ୍ଷଣେ ଗ୍ରାସେ।
ଜଗତ ମୃତ୍ୟୁ ଅଛି ଦୂରେ, ସୁନ୍ଦର ସୁତା କଳେ କଳେ। ସାଧିବ ସକଳ ଶକତି, ସାଧିବ ସକଳ ଶକତି, ଯେନେ ଜନିବ ବିଷ୍ଣୁମତି।
ଯେନେ ଜନିବ ବିଷ୍ଣୁମତି, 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 ଯେନେ ଜନିବ ବିଷ୍ଣୁମତି।
ଜୀବ ବନ୍ଦୀ କର୍ମ ପାଶେ ସାଧିବ ବନ୍ଧନ, ସାଧିବ ବନ୍ଧନ ଶ୍ୱାସେ ସାଧିବ ବନ୍ଧନ।
ସାଧିବ ବନ୍ଧନ ଶ୍ୱାସେ ସାଧିବ ବନ୍ଧନ, ସାଧିବ ବନ୍ଧନ ଶ୍ୱାସେ ସାଧିବ ବନ୍ଧନ।
ରୂପରୁ ନିର୍ବେଦେ ଆତ୍ମାକୁ ଈଶ୍ୱର, ଆତ୍ମାକୁ ଈଶ୍ୱର ବେଦେ, ଆତ୍ମାକୁ ଈଶ୍ୱର।
ଆତ୍ମାକୁ ଈଶ୍ୱର ଭେଦେ, ଆତ୍ମାକୁ ଈଶ୍ୱର, ଆତ୍ମାକୁ ଈଶ୍ୱର ଭେଦେ, ଆତ୍ମାକୁ ଈଶ୍ୱର।
ଦେଖିବ ଜ୍ଞାନ ଚକ୍ଷୁ ଦ୍ୱାରେ, ଦୁର୍ଲଭ ମନୁଷ୍ୟ ଶରୀରେ।
ଦୁର୍ଲଭ ମନୁଷ୍ୟ ଶରୀରେ, ଦୁର୍ଲଭ ମନୁଷ୍ୟ ଶରୀରେ।
ସକଳ ସଙ୍ଗ ପରିହରି, ଏଣୁ ଏହି ରୂପ ଧରି।
ଏହି ରୂପ ଧରି।
ସୁଦୂରେ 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 ତେଜି ଅହଙ୍କାର, ଆନନ୍ଦେ ଭ୍ରମଇ, ଆନନ୍ଦେ ଭ୍ରମଇ ସଂସାର,
ଆନନ୍ଦେ ଭ୍ରମଇ, ଆନନ୍ଦେ, ଆନନ୍ଦେ, ଆନନ୍ଦେ ଭ୍ରମଇ ସଂସାର, ଆନନ୍ଦେ ଭ୍ରମଇ, ଆନନ୍ଦେ ଭ୍ରମଇ ସଂସାର, ଆନନ୍ଦେ ଭ୍ରମଇ।
ଏମନ୍ତେ କହି ଅବଧୂତ ଅତି ଗଭୀର ଗୁଣଯୁତ।
ଅତି ଗଭୀର ଗୁଣଯୁତ, ଅତି ଗଭୀର ଗୁଣଯୁତ।
ଶୁଣି ଆନନ୍ଦ ଚକ୍ଷୁ ରାଜା ତାର ଚରଣେ କଲେ ପୂଜା।
ତାର ଚରଣେ କଲେ ପୂଜା, ତାର ଚରଣେ କଲେ ପୂଜା।
ସ୍ତୁତି କରନ୍ତି ସାବଧାନେ ବ୍ରାହ୍ମଣ ଗଲା।
ରାଜା ପଶିଲେ ଘୋର ବନେ, ରାଜା ପଶିଲେ।
ରାଜା ପଶିଲେ ଘୋର ବନେ, ରାଜା ପଶିଲେ, ରାଜା ପଶିଲେ ଘୋର ବନେ, ରାଜା ପଶିଲେ।
ସକଳ ସମାଜରେ ତେଜି ଧ୍ୟାନେ ଗୋବିନ୍ଦ ପାଦେ ଭଜି।
ଧ୍ୟାନେ ଗୋବିନ୍ଦ ପାଦେ ଭଜି, ଧ୍ୟାନେ ଗୋବିନ୍ଦ ପାଦେ ଭଜି।
ଯୋଗ ବିନାଶୀ କଳେବର ଲଭିଲା ଗୋବିନ୍ଦ ପୟର।
ଲଭିଲା ଗୋବିନ୍ଦ ପୟର, ଲଭିଲା ଗୋବିନ୍ଦ ପୟର।
ଉଦ୍ଧବ, ଉଦ୍ଧବ, ଉଦ୍ଧବ କୃଷ୍ଣର ସମ୍ବାଦ ଶୁଣନ୍ତେ।